ଆମର ମେନ୍ ଲୋକ କେତେ ଡେରିରେ ଯାଉଛି ଦେଖିପାରୁଥିବେ ହେଲା। ଆମ କ୍ଲାସ୍ରେ ସବୁଠୁ କୁଇନ୍ ହେଲା। ଭାଇ ସାଲାରେ କ'ଣ କରିବ ଆମର ସବୁ।
ସ୍ୱାମୀ କଣ ପାଇଁ ଥିବ ଯଦି ଆମେ
ସ୍ୱାମୀ କଟି କାଟିଦବ ପିଆଜ ହେରିକା, କାମ କରିବା ପାଇଁ ଯିବନି ନୁହଁ?
ସେମିତି ସ୍ୱାମୀ ହବ ଯଦି ବାହାରେ, ନହେଲେ
ଏ ବାପୁ।
ଜିନିଷ ପସିବଲ ନୁହଁ।
ହେଁ?
ଦୁନିଆରେ କୋଉ ଜିନିଷ ପସିବଲ ନୁହଁ।
ଏଇଟା ତ ମୁଁ ଜାଣିଛି, କିନ୍ତୁ ସଦାବେଳେ କ'ଣ କରିପାରିବ ସ୍ୱାମୀ?
ମୁଁ କଣ ସଦାବେଳେ କଥା କହୁଛି?
ଥରିଆ ଦେ ତ ଚିକେନ।
ଥରେ କାଇଁ, ସବୁବେଳେ ସେ ଅଧା କାମ କଲେ ମୁଁ ରୋଷେଇ କରିବି, କଣ ଅଛି?
ଚିକେନ। ରୋଷେଇ କେତେ ବାଟ ଗଲା? କେତେ ବାଟ ଗଲା? ଦେଖି ତ ମସଲା। ଗାଇସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ। ଆଜି ପୁରା ଲଙ୍ଗ୍ ଭିଡ଼ିଓ ଯିବ ସାଙ୍ଗମାନେ। ଦେଖିପାରୁଥିବେ ଆମର ବ୍ୟାଚ୍ ଫିଷ୍ଟ ଚାଲିଛି। ବହୁତ ଲେଟ୍ ହେଇଗଲା, କାହିଁକି ନା ଆମର ସକାଳୁ ଆୟୋଜନ କରୁ କରୁ ବହୁତ ଲେଟ୍ ହେଇଗଲା। ଗ୍ୟାସ୍ ଚୁଲା ଟିକେ ଆଣିବା ମାନେ ଏଇଠି ପବନ ଯାହା ହେଉଛି ମାନେ ମୁଣ୍ଡ ଖରାପ, ସେଥିପାଇଁ ଲେଟ୍ ହେଇଛି। କାଠ ବି ଆଇଛି, ଗ୍ୟାସ୍ ବି ଆଇଛି। ଦେଖିପାରୁଥିବେ ସେଠି ଗ୍ୟାସ୍ ଚାଲିଛି, ଏଠି ଚୁଲାରେ ବି ଚାଲିଛି, କାଠରେ ରୋଷେଇ ଚାଲିଛି। ମୁଁ ଦେଖଉଛି ସାଙ୍ଗମାନେ, ମୋ ସାଙ୍ଗ ଠିଆ ହେଇଛି। ସାଙ୍ଗ, ଏ କାହିଁ ଲାଜ କାହିଁ କରୁଛୁ ଯେ? ଏଠି ଆମର ରୋଷେଇ ଚାଲିଛି। ଆମର ଅର୍ଚ୍ଚନା ରୋଷେଇ କରୁଛି, ଆଉ ଦୁଇ ଜଣ ଆମର ରୋଷିଆ, ରୋଷିଆ ନୁହଁ, ଆମର କ୍ଲାସ୍। ହଁ, ଆମର କ୍ଲାସମେଟ୍ ଆମର ପୁରା ସବୁ ପାରିବ ଆମର। ଏ ଆମର ତ ଜାଣିଥିବେ, ଆମର ଏ ଆଗରୁ ଦେଖିଥିବେ, ଆମ ଘର ଲକ୍ଷ୍ମୀଙ୍କୁ ଦେଖିଥିବେ ଆଗରୁ। ଦେଖିବା ତ ଦୁଇ ଭଉଣୀ ଦେଖନ୍ତୁ, ଦେଖିବା ପାଇଁ ଦେଖନ୍ତୁ ହେଲା। ଆଜି ମୁଁ ହଁ ଦେଖନ୍ତୁ ଆମର କ୍ଲାସମେଟ୍। ଆଜି ଗୋଟେ ମୁଁ ଡିକ୍ଲେୟାର କରିବି ଆଜି ଗୋଟେ କଥା। ମୋର ମୋ ସାଙ୍ଗ ଏଇଠି ଠିକ୍ ଅଛି ତ? ହଁ, କାଇଁ କ'ଣ ହେଇଛି? ହଁ।
ସକାଳୁ ବହୁତ କାମ କରୁଛି।
ଆକ୍ଚୁଆଲି ଆମେ ଯେଟା ଫାଇନାଲ୍ କରିଥିଲୁ, ସେଇଟା ଗୋଟେ ଅସୁବିଧା ହେଇଗଲା, ସେଥିପାଇଁ ସେ କରିହେଲାନି ଫିଷ୍ଟିଂ। ସେଟା ଆଉ ଗୋଟେ ଅଲଗା ଜାଗାରେ କରାହେଉଛି, ଦେଖିପାରୁଥିବେ। ହଁ, ଦେଖନ୍ତୁ, ଆଉ ଗୋଟେ ମୁଁ ଡିକ୍ଲେୟାର କରିବା ଯେ ମୋ ଯେଉଁ ଭାଉଜ ହେଇଛି, ସେ ମୋର ଆକ୍ଚୁଆଲି କ୍ଲାସମେଟ୍। ଦେଖିପାରୁଥିବେ, ଆମର କ୍ଲାସମେଟ୍, ମୋ ଭାଇ ବାହା ହେଇଛି, ସେଥିପାଇଁ ଆମ କ୍ଲାସମେଟ୍ ବି, ସେଥିପାଇଁ ଭାଉଜ କହିବାକୁ ପଡ଼ୁଛି। ଏକରେ ମୋ ଭାଉଜ, ଏକରେ ବି ମୋ କ୍ଲାସମେଟ୍। ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଆଗରୁ ଜାଣିଥିବେ ହେଲା। ଇଆଡ଼େ ଇଆଡ଼େ ଅନ, ଇଆଡ଼େ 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 ଇଆଡ଼େ। ଆଜି ଡିକ୍ଲେୟାର କରୁଛି ଆଜି, କାହିଁକିନା ଆଗରୁ ଜାଣିଥିବେ ମୋ ଭାଉଜ, କିନ୍ତୁ ମୋର କ୍ଲାସମେଟ୍ ବି। ଆଜି ଜାଣନ୍ତୁ, ମୋ ଭାଉଜ କ୍ଲାସମେଟ୍ ହେଇଛି ଆମର। ମୋ ଭାଇ ବାହା ହେଇଛି ତ, ମଝିଆ ଭାଇ, ମୋ ଭାଉଜ ଆମ କ୍ଲାସମେଟ୍। ଆଉ ଆମର ମ୍ୟାଡ଼ାମକୁ ଦେଖନ୍ତୁ। ବ୍ଲଗ୍ ଚାଲିଛି ଏଇଟା, କିଛି ଅସୁବିଧା ଦେଖିବେ ତୁମେ, କଟାକଟି ଚାଲିଛି ଆମର। ନା, ଏଇଟା କାହା ମୋବାଇଲ ଏଟା? ଜଣେ ଫେଲର ହେଇଗଲା ଆମର, ଆଉ ଜଣେ ବସିଲା ସାଙ୍ଗ। କଣ ଯେ ଭାଇ ସାଲାରେ କଣ କରିବ ଆମର ସବୁ।
ସ୍ୱାମୀ କଣ ପାଇଁ ଥିବ ଯଦି ଆମେ
ସ୍ୱାମୀ କଟି କାଟିଦବ ପିଆଜ ହେରିକା, କାମ କରିବା ପାଇଁ ଯିବନି ନୁହଁ?
ସେମିତି ସ୍ୱାମୀ ହବ ଯଦି ବାହାରେ, ନହେଲେ
ଏ ବାପୁ, ସତ? ହେଁ ସାଙ୍ଗ, କଣ କରିବୁ, କଣ କହିବା ପାଇଁ ଯାଉଛି ଏ ବିଷୟରେ?
ଜିନିଷ ପସିବଲ ନୁହଁ।
ହେଁ?
ଦୁନିଆରେ କୋଉ ଜିନିଷ ପସିବଲ ନୁହଁ।
ଏଇଟା ତ ମୁଁ ଜାଣିଛି, କିନ୍ତୁ ସଦାବେଳେ କଣ କରିପାରିବ ସ୍ୱାମୀ?
ମୁଁ କଣ ସଦାବେଳେ କଥା କହୁଛି?
ଥରିଆ ଦେ ତ ଚିକେନ।
ଥରେ କାଇଁ, ସବୁବେଳେ ସେ ଅଧା କାମ କଲେ ମୁଁ ରୋଷେଇ କରିବି, କଣ ଅଛି?
ଚିକେନ ହବା ଟାଇମରେ କରିବା ଦରକାର ନା କଣ, ନା ଅଲଗା ଟାଇମରେ ବି?
ସବୁ ଟାଇମ୍।
ହଁ।
ତା ମାନେ ନୁହଁ ଯେ।
ସାଙ୍ଗ କେମିତି କାଟୁଛି ଦେଖନ୍ତୁ ପିଆଜ, ପୁରା ଅଲଗା ପ୍ରକାର ଲେବୁଲରେ ସେ କଟା ଚାଲିଛି। ଫାଇନାଲି ମାଛ ଭଜା ଚାଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ।
যেটা হয়েছে হয়েছে, ওইটা জিনিস না।
ଆମର ମେନ୍ ଲୋକ କେତେ ଡେରିରେ ଯାଉଛି ଦେଖିପାରୁଥିବେ ହେଲା। ଆମ କ୍ଲାସ୍ରେ ସବୁଠୁ କୁଇନ୍ ହେଲା।
ସୁନ୍ଦରୀ ସବୁ କୁଇନ୍, ଆମ କ୍ଲାସରେ ପୁରା ହିରୋଇନ ହେଲା ନୁହଁ? ଏଇ ସାଙ୍ଗ, ଆମ କ୍ଲାସରେ ହିରୋଇନ ଆଇଛି, ଦେଖିପାରୁଥିବେ ହେଲା। ଆମ କ୍ଲାସରେ ହିରୋଇନ ଥିଲା ପୁରା, ଏବେ ବି ଅଛି। ଏ ସେକେଣ୍ଡ ଥିଲା ଆଉ ଦି ଜଣ।
ଖାଲି ତ ଉଠେ।
ଫାଇନାଲ ଦେଖିପାରୁଥିବେ, ଚିକେନ ପୋଡ଼ା ରେଡି, ରୋଷେଇ ଚାଲିଛି ଏବେ। ସବୁ କ୍ଲାସମେଟ୍ ବସିଛନ୍ତି, ସବୁ ତ ଝିଅ ପିଲା ବେଶୀ, ଆଉ ଆମ ପୁଅ ପିଲା ହିରୋ ସେଠି ଅଛି ବସି। ହଁ, ବାହାଘର ବହୁତ କମ ଜଣକ ହେଇଛି। ହଁ, ଯେ ଇଏ ରବା ଆମ ବିପ୍ଳବର କ୍ଲାସମେଟ୍ ଆମର। ହଁ, ଏଇ ହଁ, ଦେଖିବେ ତ ସମସ୍ତେ ଆମ କ୍ଲାସମେଟ୍ ବାହା ହେଇଯାଇଛି, ତିନି ଚାରି ଜଣ ଗୋଟେ ସବୁ ସାଙ୍ଗ ସବୁ ବଡ଼ ହେଲାଣି। ଲାଜ କଣ ପାଇଁ କରୁଛ? କଣ ପାଇଁ ଲାଜ? ଏ ଭୋକ ଲାଗିଗଲା? ହେଁ? ଭୋକ ଲାଗିଗଲା?
Hi guys.
ପାମ୍ପଡ଼ ଛଣା ଚାଲିଛି ଆମର, ପାମ୍ପଡ଼ ଛଣା ଚାଲିଛି। ଦେଖିବେ ଫଟୋ ଉଠିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ରୋଷେଇ ଚାଲିଛି, ଦେଖିପାରୁଥିବେ ହେଲା, ରୋଷେଇ ଚାଲିଛି। ରୋଷେଇ କେତେ ବାଟ ଗଲା? ହେଁ ସାଙ୍ଗ, ରୋଷେଇ କେତେ ବାଟ ଗଲା? କେତେ ବାଟ ଗଲା? ଦେଖି ତ ମସଲା ଚାଲିଛି। ଦେଖିବେ ତ ଏବେ ଆମର ରୋଷେଇ ସରିଗଲାଣି ହେଲା, ରୋଷେଇ କମ୍ପ୍ଲିଟ୍ ଆମର। ଆମର ଚିକେନର କଲର ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଚିକେନଟା ଦେଖନ୍ତୁ, ପୁରା କଷା ହେଇଛି ୟାକୁ ପୁରା।
ଆଳୁ ହେଇଯିବ ଆର।
ଚିକେନ ପୁରା କଷା ହେଇଛି, କେରକେରା ଚିକେନଟା ହେଇଛି ପୁରା, ପୁରା କେରକେରା ଚିକେନଟା ହେଇଛି କିନ୍ତୁ। ଆଉ ଏଥିରେ ମାଛ ଫ୍ରାଇଟି ଅଛି। ଏ ଝୋଳ ଏ ମାଛ ମୋର ବଦନାମ ହେଇଯିବ। ଏଥିରେ ମାଛ ଅଛି, ଦେଖିତେ ବହୁତ ବଢ଼ିଆ ହେଇଛି। ବସିବା ପାଇଁ ଜାଗା ଚାଲିଛି ଏବେ। ହଁ, ଦେଖିବା ଏବେ ବସି ଖାଇବା ପିଇବା ହବ ଏବେ। ମୋ ସାଙ୍ଗ ଧରିକି ବସି ଠିଆ ହେଇଛି, ଦେଖିବା ପାଲ ବିଛା ହବ ଏବେ। ଏଇ ଉପରେ ସମସ୍ତେ ବସିବେ। ରୋଷେଇ କମ୍ପ୍ଲିଟ୍। ସାଙ୍ଗ, ଏ ସାଙ୍ଗ, କେରକେରା ଖାଇବାଟା ହବ ଆଜି ତ। ସମସ୍ତେ ଖାଇବା ପାଇଁ ବସିଛନ୍ତି। ବ୍ୟାଚ୍ ଫିଷ୍ଟ। ଦେଖିପାରୁଥିବେ ସମସ୍ତେ
ସେ ରୋଷେଇ ବି କରିବ, ସେ ଦଳା ଛୁଆ ବି କରିବ, ସବୁ ସେ କରିବ।
କାଇଁ ଏତେ କଷ୍ଟ ଦଉଛ? ହାଁ?
ଆରଥର ମୋ ବାହାଘର
ଭାତ।
ମୋତେ ଏଠି କେହି ଚିହ୍ନି ପାରୁନାହାନ୍ତି, ଦେଖ, ଯିଏ ବି ଅଛି ମୋ ନାଁ କେହି ଜାଣିନାହାନ୍ତି।
ସେମାନେ ଫାଇନାଲି ଆମର ସରିଗଲାଣି ବ୍ୟାଚ୍ ଫିଷ୍ଟ, ଖାଇବା ପିଇବା ସବୁ ଶେଷ। ଏଇ କେତେ ଜଣ ଥିଲା ସେମାନେ ଖାଉଛନ୍ତି ହେଲା ଲାଷ୍ଟରେ। କମ୍ପ୍ଲିଟ୍, ଫାଇନାଲ କମ୍ପ୍ଲିଟ୍, ଆମର ବ୍ୟାଚ୍ ଫିଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଘରକୁ ପଳାଉଛୁ। ଆଜି ବହୁତ ଭଲରେ ଭଲରେ ବ୍ୟାଚ୍ ଫିଷ୍ଟଟା ବଢ଼ିଆରେ ହେଇଗଲା। ଏବେ ଆମେ ଯିବା ଗୋଟେ ସାଙ୍ଗର ଆଜି
ଆଜ୍ଞା।
ଆଜି ସାଙ୍ଗର ଗୋଟେ ରିସେପସନ୍ ଅଛି, ଆମେ ଯିବା ଆଉ ଟିକେ ପରେ। ଆଉ ଟିକେ ପରେ ବାହାରିବା, ମାନେ 7-8ଟା ବେଳେ ଆମେ ଯିବା ରିସେପସନ୍। ଏଠି କମ୍ପ୍ଲିଟ୍ ହେଇଗଲା, ଆମେ ସବୁ ସାଙ୍ଗସାଥି ଆମେ ଯିବା ସେଠିକୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।